ଯେତେ ବି ଆମର କକା ବବା ବଡ଼ମା ମନ ଦେଖୁଛନ୍ ଆଜ୍ଞା, ମହାପ୍ରଭୁ ମାନେ ସମସ୍ତଙ୍କୁ ମୋର ଜୁହାର। ଜୁହାର ନାଇଁ କଲେ ଆର୍ ବନେ ଲାଗ୍ସି କେ ଆଜ୍ଞା? ମୁଁ ଦେହେ ମୁଡ଼ ତ ପୁରା ପରଛା ନେଇ ଲାଗେ। ସେଥିଲାଗି ସେ ଯେତେବେଲେ ଯାହାକେ ବି ଦେଖବ, ଜୁହାର ଗୋଟେ ଟେକି ଦେଇଥିବ ବୋଲେ ବୁଆ ମାହାଲିଆ ନେଇ ଯାଏ ଆଜ୍ଞା, ସାଙ୍ଗେ ସାଙ୍ଗେ ଫିର୍ ରିଟର୍ନ ଆଇସି। ଯେନ୍ତା ଏବେ ସରକାର ଆରମ୍ଭ କରିଛନ୍ ଆପଣମାନଙ୍କର ଲାଗି ସିଏମ କିଷାନ ଯୋଜନା। ଆର୍ ଇ ଯୋଜନାଟା ହଉଛେ ଆଜି ହଉଛେ ଲାଷ୍ଟ ଡେଟ୍ ଆଜ୍ଞା। ଆର୍ ଇ ସମୟ ଭିତରେ ଯଦି ଆପଣମାନେ କାମଟା ଯଦି ନେଇ ନିପଟେଇ ଥିବେ ବୋଇଲେ ଗୋ ବୁଆ, ଆଗାମୀ ଦିନରେ ଯେନ୍ ପଇସା ମନ 2000 ଲେଖା ନେଇ ପାଉଛନ୍ କେ, ହାଟା ପୁରା କଟିଯିବା ନା ତେନକି। ଆର୍ ଆଜ୍ଞା ଲାଷ୍ଟକେ ଘରେ ପତ୍ର ବି ଝଗଡ଼ା ପତର ହେଇଯିବା। ଲାଷ୍ଟକେ କହିବେ ଆପଣ ଘର ଲୋକ ବି, କାଏଁ ଗୋ ଏ ପଇସା ଥେ ଘର ଯେ ପାଉଛ ଆର୍ ତମେ କାଁ ହେଲା ନେଇ ପାଇବା ବୋଲବେ। ସେ ବିଲକେ ଆଜ୍ଞା ମୋର୍ କଥାଟା ଗ୍ୟାରେଣ୍ଟି ମନେ ପଡ଼ବା। ଖାଇଲା ବିଲକେ ନେଇ ହେଲେ ବି ଆଜ୍ଞା ଏ ବେଲ ବୁଡ଼ିଆ 4 ବଜାକେ ଯେନ୍ ନଏଦକେ କି ବନ୍ଦକେ ଗଲା ବେଲେ ନିହାତି ଭାବରେ ମନେ ପଡ଼ବା ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ ଡେବ୍ରିଆ ଭୁଞ୍ଜିଆ। ଏବେ ଆସନ୍ ଆମେ ମେନ୍ ଉପରେ ଆଲୋଚନା କର୍ମା, ସରକାର କେନ୍ କେନ୍ ସବୁ ବ୍ୟବସ୍ଥା କରିଛନ୍ ସିଏମ କିଷାନ ଲାଗି, ତାର ସଙ୍ଗେ ସଙ୍ଗେ ଆଜି ଯେନ୍ଟାକି ଲାଷ୍ଟ ଡେଟ୍ କାଣା ଅଛେ, କେନ୍ ମନେ କରବେ, ଇ ସବୁ ଡିଟେଲଟା ଆପଣମାନେ ଜାଣବା ନିହାତି ଦରକାର। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକିଥିଲେ ବନେ ଲାଗ୍ସି ଆଜ୍ଞା, କାଁ ସଠିକ୍ ଖବର ମନେ ଏକା ଦେଖବା ଲାଗି ପାଇପାରବେ କି ନାଇଁ। ପହଲାର କାମ ହଉଛେ ଆଜ୍ଞା, ଦେଖନ୍, ଯେତେ ବି ଆପଣମାନେ ନୂଆ କରି ଆବେଦନ କରିଛନ୍, ନୂଆ କରି ଆବେଦନ କରିଛନ୍ ବୋଲେ କାଇଁ କରବେ? ଇନେ ଲେଖା ହେଇଛେ ଦେଖନ୍, ସ୍ଥିତି ଯାଞ୍ଚ କରନ୍ତୁ। ଇନେ ଗୋଟେ ଆପଣ ଆଗରୁ ମୁଇଁ ବତେଇଛେ ନା, ତଥାପି କହିଦେସି ହୋ, ନେଇ ହେଲେ ଖରାପ ଲାଗ୍ସି କି ନାଇଁ, ଯେହେତୁ ଆପଣ ଏତେ ମାତ୍ରାରେ ଦେଖୁଛନ୍। ମିଶି ଇଥର ନୂଆ ନୂଆ ଅପଡେଟ୍ କାଣା ହେଇଛେ ଦେଖନ୍। ପହିଲା ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼ ଭରି ଦେବେ ଡେବ୍ରିଆ ଭୁଞ୍ଜିଆ, ତାପରେ ଶୋ ଅପସନ୍ରେ ଆପଣ ଶୋ କରିଦେବେ। ତାପରେ ଆଜ୍ଞା ଦେଖନ୍, ଯେତେବେଲେ ଆପଣ ନୂଆ କରି ତ ଆବେଦନ କରିଛନ୍ ବୋଇଲେ ଆପଣଙ୍କର ଦେଖନ୍ VW block ଏଇଟା ମାନେ ସବୁ ଦେଖାବା। ତ ପହଲା କାମ ହେଲା, ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ ବୋଇଲେ ଆପଣଙ୍କର ରହୁଛେ VW ପାଖକେ କହିବେ, ନହେଲେ ଆଜ୍ଞା ମୁଁ ଆପଣ ମୋଟା ଟିକେ ଆପ୍ରୁଭ୍ କରିଦିଅନ୍ ବୋଲେ ସେମାନେ ଅତି ସୁନ୍ଦର ଭାବରେ ଆପ୍ରୁଭ୍ କରିଦେଉଛନ୍। ତ ଇଥର ଯେନ୍ ପଇସା ଆପଣକେ ଦିଆଯିବା, ଯେତ୍କି ବି ଲୋକମାନେ ଆବେଦନ କରିଛନ୍ ସମସ୍ତଙ୍କର ଯେନ୍ଟାକି କଲେକ୍ଟର ଭେରିଫିକେସନ୍ ପତେ ପେଣ୍ଡିଂ ରହିଛେ। ଆଉ ଏତ୍କି ଯଦି ପଇସା ରହିଛେ ବୋଲେ ଆପଣ କମ୍ପଲସରି ପଇସା ଆଗାମୀ ଦିନରେ ପାଇବେ, କିମ୍ବା ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଅଟୋମେଟିକ୍ ଯେନ୍ଟାକି ଆପଣଙ୍କର ଏଇ କାମଟା ଆସିଯିବ ଆଜ୍ଞା। ଆଉ ପଇସା ପାଇ ସାରିଲା ପରେ ଏକା ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର ଦେଖାବା ଆଜ୍ଞା। ତ ସେଥିଲାଗି ଯେନ୍ ଆଜ୍ଞା ମାନେ ଏବେ ପତେ ବି ଆବେଦନ ନେଇ କରବା, ତ ସେମାନେ ନିହାତି ଭାବରେ ଆବେଦନ କରନ୍। ପହଲା କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିଦିଅ, ତାପରେ ଆଜ୍ଞା ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି ବୋଲେ ଆବେଦନ କରିଦିଅନ୍, ବାସ୍ ହେଇଯାଉଛେ ସାଙ୍ଗେ ସାଙ୍ଗେ ସିଏମ କିଷାନ ପୋର୍ଟାଲ। ଏବେ ଆସନ୍, ମୁଇଁ ଆଉ ଗୋଟେ କହିଦେଉଛେ। ଦେଖନ୍, ଆଜି ଯେନ୍ ମନ ତ ନୂଆଟା ହେ 100%ରୁ ମାତ୍ର 5% ଲୋକ ଖାଲି ବାକି ଅଛନ୍, ବାକି ଲୋକ ଅଲରେଡ଼ି ସିଏମ କିଷାନ ଆବେଦନ କରିସାରିଲେନ ଆଜ୍ଞା। ହେଲେ ଆପଣମାନଙ୍କର କେନ୍ କେନ୍ ସବୁ ପ୍ରୋବ୍ଲେମ୍ ଅଛେ, ଆଜି ନିଜର ମୋବାଇଲ ମାଧ୍ୟମରେ ଏକା ଆପଣ ନିଜେ ଚେକ୍ କରିଦିଅନ୍। କାଁ ଯେ ଦେଖନ୍, ଆଜି ରାତିର 12ଟା ପତେ ଏକା ଲାଷ୍ଟ ଅଛେ। ସରକାର ଡେଟ୍ ବଢ଼ାବେ କି ନାଇଁ ବଢ଼ାବେ କାଇଁ ଗ୍ୟାରେଣ୍ଟି କେ? ଓଡ଼ିଶା ସରକାର କୌଣସି ଗ୍ୟାରେଣ୍ଟି କଥା ନାଇଁ କହି ହୁଏ। ମୁଇଁ ଜଣେ ଲୋକଟା ଏବେ ଚେକ୍ କରୁଥିଲି ଯେ ତାଙ୍କର କାଣା ପ୍ରୋବ୍ଲେମ୍ ଅଛେ। ଦେଖନ୍ ଆଜ୍ଞା, ଆପଣ ନିଜେ ବି ଦେଖନ୍, ତାଙ୍କର ପ୍ରୋବ୍ଲେମ୍ ରହୁଛେ, ଇଟା ଦଉଛେ ଯେନ୍ଟାକି ଆପଣଙ୍କର ପାରାମିଟର ଦଉଛେ, "The application detail provide insufficient document" ଲେଖୁଛେ। ପ୍ଲିଜ୍ ରିରେଜିଷ୍ଟ୍ରେସନ ସିଏମ କିଷାନ ଯଦି ଲେଖୁଛେ ବୋଲେ ଆପଣଙ୍କର କାମ ହଉଛେ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିଦେବେ। ଆଉ କୃଷକ ଓଡିଶା ପୋର୍ଟାଲ କେନ୍ତାର ଅପଡେଟ୍ କରିବେ, ସେ ବିଷୟରେ ମୁଇଁ ଆଗରୁ ଭିଡ଼ିଓ ବି ବନେଇଛେ ନା, ଆପଣମାନେ ଆମର ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଦେଖିଦେବେ। ଆଉ ସିଏମ କିଷାନ କେନ୍ତା ରେଜିଷ୍ଟ୍ରେସନ କରିବେ, ତାର ବିଷୟରେ ବି ଭିଡ଼ିଓ ବନେଇଛେ ନା। ତ ଆପଣ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିଦେଲା ପରେ ସିଏମ କିଷାନ ଆଉ ଥରେ ଆପଣକେ ଆବେଦନ କରିବାକୁ ପଡ଼ବା। ନେହେଲେ ଆଜ୍ଞା ଆପଣକେ ଯେନ୍ ଆଗାମୀ କିସ୍ତି ଆପଣ ଟୋଟାଲ ପେଇ ନାଇଁ ପାରନ୍। ଆଜି ହେଉଛି ଆପଣଙ୍କ ଲାଗି ସୁବର୍ଣ୍ଣ ସୁଯୋଗ, ଲାଷ୍ଟ ଡେଟ୍ ଆଜ୍ଞା, ଏଇ ସମୟ ଭିତରେ କରିବା କଥା। ତାପରେ ଦେଖୁନ୍, ଆଉ ଗୋଟେ ଲୋକଟା ମୁଇଁ ଯେତେବେଳେ ଚେକ୍ କରୁଛେଁ, ତାଙ୍କର ପଇସା ପାଉଥିଲେ ଆଜ୍ଞା, କିନ୍ତୁ ଦେଖନ୍ ତାଙ୍କର ପଲେଇ ଆସୁଛେ "Please link your Aadhaar with your bank" ଲେଖୁଛେ। ମାନେ ତାର ଅର୍ଥ ହଉଛେ ଯେ ଆପଣଙ୍କର କାଣା ହେଇଛେ ନା ଆପଣ ଡିବିଟିଟା ଆକ୍ଟିଭ ନାଇଁନ। ଡିବିଟି କଥା ନେଇ କହିବାଟା ଭଲ ଆଜ୍ଞା, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ଆମେ କହୁଛୁ। ଡିବିଟି ଆକ୍ଟିଭ କରବା ଲାଗି ଆପଣ କାଇଁ କରବେ ନା ପୋଷ୍ଟାଲରେ ପେମେଣ୍ଟ ବ୍ୟାଙ୍କରେ ଖାତା ଗୋଟେ ଖୋଲିଦେଲେ ଆରାମସେ ଡିବିଟିଟା ଆକ୍ଟିଭ ହେଇଯାଉଛି ଆଜ୍ଞା। ଆର୍ କହେ ବୋଲେ ତାର ଭିଡ଼ିଓ ବି ଆର୍ ଗୋଟେ ବି ମୁଇଁ ବନେଇଦେମି। ଆଉ ଜଣେ ଲୋକଟା ବି ଦେଖୁନ୍ ଆଜ୍ଞା, ଯେନ୍ଟାକି ଆମର ଗାଁଟା ବି ମୁଇଁ ଚେକ୍ କରୁଥିଲି, ତାଙ୍କର ବି ଲେଖୁଛେ "Application detail provide are insufficient, please registration" ଲେଖୁଛେ। କିନ୍ତୁ ପ୍ରକୃତ କଥା କାଣା ହେଇଛେ, ସେମାନେ ଯେତେବେଲେ ଏବେ ନୂଆ ନୂଆ ବାହା ହେଲେ, ତାଙ୍କର ନାଁରେ ପଉଥିଲା, ରାସନ କାର୍ଡ଼ ଥିଲା, ସାଙ୍ଗେ ସାଙ୍ଗେ ଚୋକ କର କାଟିଦେଲେ ଆର୍ ନୂଆଟା ଗୋଟେ ଆପ୍ଲାଏ କରୁଛନ୍। ତ ସେଥିଲାଗି ଇନେ ଲେଖଲା ପରେ ଆଜ୍ଞା, "Application has not ration card", ମାନେ ଆପଣଙ୍କର ନାଁ ଯଦି ରାସନ କାର୍ଡ଼ରୁ କାଟି ଦେଇଛ ବୋଲେ ବି ସିଏମ କିଷାନ ପୋର୍ଟାଲରେ ଏନ୍ତା କରି ଆପଣଙ୍କର ଦେଖାବା। ତ ସେଥିଲାଗି ନୂଆ କାର୍ଡ଼ ଯଦି ବନେଇଛନ୍ ବୋଲେ ଆଉ ଥରେ ଆପଣକେ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିକି ଆବେଦନ କରବାକୁ ପଡ଼ବା। କାଁ ଯେ ଦେଖ, ନୂଆ ନୂଆ ବାହା ହେଲେ ତ କମ୍ପଲସରି ଆଜିକାଲି ଆଜ୍ଞା ଭିନେ ବଟା ହଉଛେ।
ଇଟା ପ୍ରତ୍ୟେକ ଘରର କଥା ଆଜ୍ଞା, ପିଲାଠାନୁ ବୁଢ଼ା ପଦେଇ କଥା ସମସ୍ତେ ଜାଣିଛନ୍। ତ ନୂଆ ନୂଆ ବାହା ହେଲା ପରେ ରାସନ କାର୍ଡ଼ ଗୋଟେ ନୂଆଟା କରବା ଲାଗି ତ ସମସ୍ତେ ଚାହେଁସନ୍। ଆର୍ ନୂଆ ରାସନ କାର୍ଡ଼ ପାଇଲା ପରେ ବିଭିନ୍ନ ପ୍ରକାର ସରକାର ସ୍କିମ୍ ମାନେ ପାଇପାରସନ୍। ସେଥିଲାଗି କାଁ କରୁଛନ୍, ସେମାନେ ନୂଆଟା କାଟିଦେଲା ପରେ ଏଇ ଯେନ୍ ତାଙ୍କର ଷ୍ଟାଟସ୍ ଚେକ୍ ଲେଖୁଛେ ଯେ "Application has no ration card" ଲେଖୁଛେ, ମାନେ ରାସନ କାର୍ଡ଼ ଲାଗି ତାଙ୍କର କଟିଯାଇଛେ। ତ ସେଟା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ କରିଦେଲେ ହେଇଯିବା। ଆଉ ଜଣେ ଗୋଟେ ଦେଖୁନ୍ ଆଜ୍ଞା, ସେମାନେ ଯେତେବେଳେ ଆବେଦନ କରିଥିଲେ ତାଙ୍କର କାଁ ହେଇଛେ ପ୍ରକୃତରେ ଆଜ୍ଞା, "Application has not submit the correct information document", ମାନେ ଭୁଲ ଭଟକା ସେମାନେ ଅପଡେଟ୍ କରିଦେଇଛନ୍। ତ ସେଥିଲାଗି ତାଙ୍କରଟା ନିକେ ଟୋଟାଲ ନେଇ ଆସିପାରବା। ମାନେ ଇଥିଲାଗି ଆପଣକେ ଆଜ୍ଞା ତାଙ୍କର ପଇସା ଟୋଟାଲ ନାଇଁ ଆସିପାରବା। ତ ଆପଣ ଯେତେବେଲେ ବି କରୁଛନ୍ କାମଟା, ଭଲ ଭାବରେ କୃଷକ ଓଡ଼ିଶା ପୋର୍ଟାଲକେ ଅପଡେଟ୍ କରି କରିଦେବେ ବୋଇଲେ ଆରାମସେ ଆଗାମୀ କିସ୍ତି ପାଇପାରବେ। ପୁରା ସହଜ ଅଛେ, ବିନ୍ଦାସ। ଦେଖନ୍, ଗୋଟେ କିସ୍ତି ସେମାନେ ପଇସା ପାଇଲେ, ତାର ଡକୁମେଣ୍ଟ ଠିକ୍ ଠାକ୍ ନାଇଁ ଥିବା ଲାଗି ଆଉ ଥରେ ସରକାର ତରଫରୁ ତାଙ୍କଟା ଯେନ୍ଟାକି ରିଜେକ୍ଟ କରିଦେଲେ। ତ ସେଥିଲାଗି ଆପଣ ଯେତେବେଲେ ବି କାମ କରୁଛନ୍, ପୁରା ଭଲ ଭାବରେ ଆପଣମାନେ କରନ୍। ବରଂ ଦିନେକର କାମ 2 ଦିନ ପଛେ ହଉ, ଆପଣ ଭଲ ହିସାବେ କରନ୍। ତାର ଆପଣ ଭଲ ଭାବରେ କରିବା କାରଣ ହେଲା ଆପଣ କୃଷକ ଓଡ଼ିଶା ପୋର୍ଟାଲ ଭଲ ଭାବରେ ଅପଡେଟ୍ କରିଦେଇଛନ୍ ବୋଲେ ଆପଣଙ୍କୁ ଆଉ କିଛି କରବାକେ ନେଇ ପଡ଼େ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ କାର ବେଶୀ ଲମ୍ବା ନାଇଁ କରେ ନା, ଲମ୍ବା ହେଲେ ଆଜ୍ଞା ଖରାପ ଭାବସନ୍। କାଁ କରବେ ଆଜ୍ଞା, ଜନ୍ମଗତ ଲକ୍ଷଣ। ଆପଣମାନଙ୍କୁ ବୁଝା ନାଇଁ ବୁଝାଲେ ଆର୍ ବନେ ଲାଗ୍ସି କେଁ?